ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସୁପ୍ରିମକୋର୍ଟରେ ଦିଲ୍ଲୀ ଜାହାଙ୍ଗୀରପୁରୀରେ ଜବରଦଖଲ ଉଚ୍ଛେଦ ମାମଲା 2 ସପ୍ତାହ ପର୍ଯ୍ୟନ୍ତ ସ୍ଥିତାବସ୍ଥା ବଜାୟ ରଖିଲେ ସୁପ୍ରିମକୋର୍ଟ। 2 ସପ୍ତାହ ପରେ ସର୍ବୋଚ୍ଚ ଅଦାଲତରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେଣୁ ସେତେବେଳେ ଯାଏଁ ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। ଦିଲ୍ଲୀ ଜାହାଙ୍ଗୀରପୁରୀ ଅଞ୍ଚଳରେ ଜବରଦଖଲ ଉଚ୍ଛେଦ ମାମଲାରେ ସୁପ୍ରିମକୋର୍ଟରେ ହୋଇଥିଲା ଶୁଣାଣି। ଜଷ୍ଟିସ୍ ଏଲ୍ ନାଗେଶ୍ୱର ଏବଂ ଜଷ୍ଟିସ୍ ବି.ଆର୍. ଗୋଗୋଇଙ୍କର ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି। କେବଳ ଜାହାଙ୍ଗୀରପୁରୀ ନୁହେଁ, ସାରା ଦେଶର ନଜର। କ'ଣ ନିଷ୍ପତ୍ତି ଶୁଣାଉଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ? ଘଟଣାକୁ ନେଇ ଏବେ ସରଗରମ ହୋଇଛି ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀ। ଗତକାଲି ଜାହାଙ୍ଗୀରପୁରୀ ଅଞ୍ଚଳରେ ଦିଲ୍ଲୀ ମହାନଗର ନିଗମ ପକ୍ଷରୁ ବୁଲଡୋଜର ଦ୍ୱାରା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ବନ୍ଦ କରାଯାଇଥିଲା। ଉଚ୍ଛେଦ କାର୍ଯ୍ୟକୁ ତୁରନ୍ତ ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ପ୍ରଶାସନ ନରମିଥିଲା। ତେବେ ମହାନଗର ନିଗମର 14ଟି ଟିମ୍ ମଧ୍ୟ ମହଜୁଦ ଥିଲେ। ବୁଲଡୋଜର ଦ୍ୱାରା ସରକାରୀ ଜାଗାକୁ ମାଡ଼ି ବସି ଅକ୍ତିଆର କରାଯାଇଥିବା କିଛି ଘର, ଦୋକାନ ଓ ସ୍ଥାନୀୟ ମସଜିଦର ସମ୍ମୁଖ ଭାଗକୁ ଭଙ୍ଗାଯାଇଥିଲା।